ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ହାତରେ ଏକ ସବୁଜ ଫାଇଲ୍। ଆଇପ୍ୟାକ୍ ସହ ଜଡ଼ିତ ଦୁଇଟି ସ୍ଥାନରେ ଇଡି ଏକକାଳୀନ କରିଥିଲା ଚଢ଼ାଉ। ଆଇପ୍ୟାକ୍ ବର୍ଷ ବର୍ଷ ଧରି ଟିଏମସି ସହିତ ଜଡ଼ିତ। ବଙ୍ଗଳା କୋଇଲା ଦୁର୍ନୀତି ମାମଲାର ଆୟ 2022 ବିରୁଦ୍ଧ ଖୋଲିବ କି ଗୁମର? ଗତକାଲି କୋଲକାତାରେ ଏକ ବଡ଼ ନାଟକୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଚଢ଼ାଉ ସମୟରେ ତୃଣମୂଳ କଂଗ୍ରେସର ନିର୍ବାଚନ ରଣନୀତିଜ୍ଞଙ୍କ ବାସଭବନ ଏବଂ ରାଜନୈତିକ ପରାମର୍ଶଦାତା ଗୋଷ୍ଠୀ ଆଇପ୍ୟାକ୍ର କାର୍ଯ୍ୟାଳୟକୁ ଧାଇଁ ଯାଇଥିଲେ ଏବଂ ଅନେକ ଫାଇଲ୍ ଧରି ବାହାରକୁ ଚାଲି ଆସିଥିଲେ। ଏହି ଅଭୂତପୂର୍ବ ଘଟଣାକ୍ରମ ବ୍ୟାପକ ବିବାଦ ସୃଷ୍ଟି କରିଛି ଏବଂ ନିର୍ବାଚନ ହେବାକୁ ଥିବା ବଙ୍ଗଳାରେ ଉଷ୍ମତା ସୃଷ୍ଟି କରିଛି, ଯାହା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ବିଜେପି ମଧ୍ୟରେ ସଦ୍ୟତମ ବିବାଦର କାରଣ ପାଲଟିଛି। ପରେ ଦିନ ତମାମ ଇଡି ମୁଖ୍ୟମନ୍ତ୍ରୀଙ୍କ ଚଢ଼ାଉରେ ବାଧା ସୃଷ୍ଟି କରୁଥିବା ଅଭିଯୋଗ କରି କଲିକତା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା। ତେବେ ଆଜି ଏହି ମାମଲାର ଶୁଣାଣି ହୋଇଥିବା ସୂଚନା ରହିଛି। ଏଠାରେ କ'ଣ ଘଟିଥିଲା, ତାହାର ଗୋଟିଏ ପରେ ଗୋଟିଏ ଘଟଣା ବର୍ଣ୍ଣନା କରାଯାଇଛି। ପ୍ରଶାନ୍ତ କିଶୋରଙ୍କ ଦ୍ୱାରା ପ୍ରତିଷ୍ଠିତ ଆଇପ୍ୟାକ୍ ବା ଇଣ୍ଡିଆନ୍ ପଲିଟିକାଲ ଆକ୍ସନ କମିଟି ସହ ଜଡ଼ିତ ଦୁଇଟି ସ୍ଥାନରେ ଇଡି ଏକକାଳୀନ ଚଢ଼ାଉ କରିବା ସହିତ ଦିନଟି ଆରମ୍ଭ ହୋଇଥିଲା। ଆଇପ୍ୟାକ୍ର ମୁଖ୍ୟ ପ୍ରତୀକ ଜୈନଙ୍କ ଲାଉଡନ୍ ଷ୍ଟ୍ରିଟ୍ ସ୍ଥିତ ବାସଭବନ ଏବଂ ସଲ୍ଟଲେକ୍ରେ ଥିବା ପରାମର୍ଶଦାତା ଗୋଷ୍ଠୀର କାର୍ଯ୍ୟାଳୟରେ ତଲାସି ଚାଲିଛି। ତେବେ ଆଇପ୍ୟାକ୍ ବର୍ଷ ବର୍ଷ ଧରି ଟିଏମସି ସହିତ ଜଡ଼ିତ। 2021 ବିଧାନସଭା ନିର୍ବାଚନରେ ଦଳର ପ୍ରାଧାନ୍ୟ ବିସ୍ତାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ପୂର୍ବରୁ କିଶୋର ଟିଏମସିର ନିର୍ବାଚନ ରଣନୀତି ପରିଚାଳନା କରୁଥିଲେ, କିନ୍ତୁ ରାଜନୈତିକ ରଣନୀତିଜ୍ଞ ବିହାର ନିର୍ବାଚନ ଲଢ଼ିବା ପାଇଁ ପଦ ଛାଡ଼ିବା ପରେ ପ୍ରତୀକ ଜୈନ ଦାୟିତ୍ୱ ଗ୍ରହଣ କରିଥିଲେ। ଚଢ଼ାଉ ଚାଲିଥିବା ସମୟରେ କୋଲକାତା ପୋଲିସ ମୁଖ୍ୟ ପ୍ରତୀକ ଜୈନଙ୍କ ବାସଭବନରେ ପହଞ୍ଚିଥିଲେ। ଏହାର କିଛି ସମୟ ପରେ ମମତା ବାନାର୍ଜୀ ସେଠାରେ ପହଞ୍ଚିଥିଲେ। ପରେ ସେ ହାତରେ ଏକ ସବୁଜ ଫାଇଲ୍ ଧରି ବିରକ୍ତ ହୋଇ ବାହାରକୁ ଆସିଥିଲେ। ଗଣମାଧ୍ୟମକୁ ସମ୍ବୋଧିତ କରି କ୍ରୋଧିତ ମମତା ଅଭିଯୋଗ କରିଛନ୍ତି ଯେ ଇଡିର କାର୍ଯ୍ୟାନୁଷ୍ଠାନ ରାଜନୈତିକ ଭାବରେ ପ୍ରେରିତ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶରେ ଏହା କରାଯାଇଥିଲା। ସେ ଦାବି କରିଛନ୍ତି ଯେ ତୃଣମୂଳର ନିର୍ବାଚନ ରଣନୀତି, 2026 ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଏବଂ ଗୋପନୀୟ ଦଳୀୟ କାଗଜପତ୍ର ପାଇବା ପାଇଁ ଏହି ଚଢ଼ାଉ କରାଯାଇଥିଲା। ତୃଣମୂଳ ମୁଖ୍ୟ ଦାବି କରିଛନ୍ତି ଯେ ଇଡି ଦଳର ନିର୍ବାଚନ ରଣନୀତି ସହ ଜଡ଼ିତ ଫାଇଲ୍ ଚୋରି କରିବାକୁ ଚେଷ୍ଟା କରୁଛି। ତେବେ ପ୍ରତୀକ ଜୈନଙ୍କ ବାସଭବନ ଛାଡ଼ିବା ପରେ ମମତା ବାନାର୍ଜୀ ସିଧା ପ୍ରାୟ 15 କିଲୋମିଟର ଦୂରରେ ଥିବା ଆଇପ୍ୟାକ୍ର ସଲ୍ଟଲେକ୍ କାର୍ଯ୍ୟାଳୟକୁ ଗଲେ, ଯେଉଁଠାରେ ଦ୍ୱିତୀୟ ଇଡି ଦଳ ତଲାସି ନେଉଥିଲା। ମୁଖ୍ୟମନ୍ତ୍ରୀ ପଛ ଦ୍ୱାର ଦେଇ ପରିସରରେ ପ୍ରବେଶ କରିଥିଲେ ଏବଂ ପ୍ରାୟ 15ରୁ 20 ମିନିଟ୍ ପରେ ବାହାରକୁ ଆସିଥିଲେ। ତାଙ୍କ ସହିତ ସିଏମ୍ଓର ଅଧିକାରୀମାନେ ଅନେକ ଫାଇଲ୍ ଧରି କାର୍ଯ୍ୟାଳୟରୁ ବାହାରକୁ ଆସୁଥିବାର ଦେଖାଯାଇଥିଲା। ଏଗୁଡ଼ିକୁ ପଛ ସିଟ୍ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କାରରେ ଆସିଥିଲେ ସେଥିରେ ରଖାଯାଇଥିଲା। ସୂଚନା ଅନୁଯାୟୀ, ଇଡିର ତଲାସ ଏକ ମନି ଲଣ୍ଡରିଂ ମାମଲା ସହିତ ଜଡ଼ିତ ଥିବା ଏବଂ ଅପରାଧରୁ ମିଳିଥିବା ଅର୍ଥ ଆଇପ୍ୟାକ୍କୁ ଚିହ୍ନଟ କରାଯାଇଥିଲା। ଇଡି ଅଭିଯୋଗ କରିଛି ଯେ କଥିତ ବଙ୍ଗଳା କୋଇଲା ଦୁର୍ନୀତି ମାମଲାର ଆୟ 2022 ଗୋଆ ବିଧାନସଭା ନିର୍ବାଚନରେ ଟିଏମସି ପାଇଁ କାମ କରିବା ପାଇଁ ଆଇପ୍ୟାକ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ମମତା ଏବଂ ତାଙ୍କ ଅଧିକାରୀମାନଙ୍କୁ ଯେଉଁ ଫାଇଲଗୁଡ଼ିକ ସହିତ ଦେଖାଯାଇଥିଲା, ସେଥିରେ କ'ଣ ଅଛି ସେ ବିଷୟରେ ଅଧିକ କିଛି ଜଣାପଡ଼ିନାହିଁ। ମାତ୍ର ବର୍ତ୍ତମାନ ଇଡି ଚଢ଼ାଉ କରୁଥିବା ସମୟରେ ଆଇପ୍ୟାକ୍ କାର୍ଯ୍ୟାଳୟ ଏବଂ ଜୈନଙ୍କ ବାସଭବନରୁ ଫାଇଲଗୁଡ଼ିକର ସ୍ଥାନାନ୍ତର ଏବେ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଛି। ଫାଇଲଗୁଡ଼ିକରେ ପ୍ରକୃତରେ ଅଛି କ'ଣ? ସେଗୁଡ଼ିକୁ ଇଡି ପୂର୍ବରୁ ଜବତ କରିଥିଲା କି ନାହିଁ? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ବର୍ତ୍ତମାନ ଏହି ଘଟଣାକ୍ରମର ନିର୍ବାଚନ ପୂର୍ବରୁ ମମତା ସରକାର ଏବଂ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ମଧ୍ୟରେ ବିବାଦକୁ ଆହୁରି ତୀବ୍ର କରିବ ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।